ନୀଳଗିରି ନିର୍ବାଚନ ମଣ୍ଡଳୀରେ ସନ୍ତୋଷ ଖଟୁଆଙ୍କର ବଢୁଛି ଲୋକପ୍ରିୟତା। ବୁଥ୍ ସ୍ତରରୁ ନେତୃତ୍ୱରୁ ଆରମ୍ଭ କରି ସରପଞ୍ଚ, ସମିତି ସଭ୍ୟ, ସମିତି ସଭ୍ୟା, ଜିଲ୍ଲା ପରିଷଦ ସଦସ୍ୟ, ସଦସ୍ୟା, ସମସ୍ତ ବ୍ଲକର ଅଧ୍ୟକ୍ଷ, ଅଧ୍ୟକ୍ଷା, ଦଳୀୟ ପଞ୍ଚାୟତ ପ୍ରତିନିଧି, ବ୍ଲକ ପ୍ରତିନିଧି, ଯୁବ, ଛାତ୍ର ଓ ମହିଳା ଶ୍ରୀ ଖଟୁଆଙ୍କ ନେତୃତ୍ୱକୁ ସମର୍ଥନ ଜଣାଇ ଏକଜୁଟ ହୋଇଛନ୍ତି। ବାଲେଶ୍ୱର ଜିଲ୍ଲା ନୀଳଗିରି ନିର୍ବାଚନ ମଣ୍ଡଳୀ ସ୍ତରୀୟ ବିଜେଡିର ପରିବର୍ତ୍ତିତ କାର୍ଯ୍ୟକାରୀ ବୈଠକ ଆଜି ପୂର୍ବାହ୍ନ 11 ଘଟିକା ସମୟରେ ଔପଦା ବ୍ଲକ ଅଧୀନ ପଞ୍ଚଲିଙ୍ଗେଶ୍ୱର କେୟାର ରିସୋର୍ଟରେ ଅନୁଷ୍ଠିତ ହୋଇଯାଇଛି। 11 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଦସ୍ୟ ତଥା ବିଜେଡି ରାଜ୍ୟ ଯୁଗ୍ମ ସମ୍ପାଦକ ଗତିକୃଷ୍ଣ ନନ୍ଦଙ୍କ ଆହ୍ୱାନରେ ଏହି କାର୍ଯ୍ୟକ୍ରମରେ ସର୍ବସମ୍ମତିରେ 9ଟି ପ୍ରସ୍ତାବ ଗୃହୀତ ହୋଇ ରାଜ୍ୟ ଦଳୀୟ ନେତୃତ୍ୱଙ୍କୁ କାର୍ଯ୍ୟକାରୀ ନିମନ୍ତେ ଦିଆଯିବାକୁ ସ୍ଥିର ହୋଇଛି। ଉପସ୍ଥିତ ସମସ୍ତ ନେତୃତ୍ୱଙ୍କ ମୁହଁରେ ଗୋଟାଏ କଥା, ଦୁର୍ଦିନ ସମୟରେ ଦଳର ସାହାରା ପାଲଟିଥିବା ଦରଦୀ ହୃଦୟର ନେତା ସନ୍ତୋଷ ଖଟୁଆ ହିଁ ଆମ ବିଧାୟକ ପ୍ରାର୍ଥୀ, ଆଉ କାହାକୁ ଏଠି ପ୍ରବେଶ କରାଇ ଦିଆଯିବ ନାହିଁ। ଏହି କାର୍ଯ୍ୟକ୍ରମକୁ ବରିଷ୍ଠ ବିଜେଡି ନେତା ଆଇନଜୀବୀ ଅମରେନ୍ଦ୍ର ପଟ୍ଟନାୟକ ପରିଚାଳନା କରିଥିବା ବେଳେ ବିଧାୟକ ପ୍ରାର୍ଥୀ ସନ୍ତୋଷ ଖଟୁଆ, ଯୁବ ବିଜେଡି ଜିଲ୍ଲା ସଭାପତି ତାପସ ପରିଡ଼ା, ସୁରେନ୍ଦ୍ର ଚନ୍ଦ୍ର ଶଙ୍ଖୁଆ, ନୀଳଗିରି ବ୍ଲକ ଅଧ୍ୟକ୍ଷା ଶୁଭଲକ୍ଷ୍ମୀ ମାଝୀ, ଔପଦା ବ୍ଲକ ଅଧ୍ୟକ୍ଷା ବିସିବି ସାପାତ୍ର, ଜିଲ୍ଲା ପରିଷଦ ସଦସ୍ୟା ତଥା ନୀଳଗିରି ବ୍ଲକ ମହିଳା ସଭାପତି ରଞ୍ଜିତା ସିଂ, ମୁନି ସିଂ, ସୁବର୍ଣ୍ଣ ମଞ୍ଜରୀ ସିଂ, ଶିଶିର କୁମାର ରାଉତ, ମହେନ୍ଦ୍ର ବେହେରା, ଔପଦା ବ୍ଲକ ସଭାପତି ଅଶୋକ କୁମାର ପ୍ରଧାନ, ଏନ୍ଏସି ସଭାପତି ରବୀନ୍ଦ୍ର ପରିଡ଼ା, ଶୁଭେନ୍ଦୁ ଜେନା, କନକଲତା ମୁଦୁଲି, ମନୋରଞ୍ଜନ ମହାନ୍ତି, ରବୀନ୍ଦ୍ର ନାୟକ, ପ୍ରଫୁଲ୍ଲ ପରିଡ଼ା, କାର୍ତ୍ତିକେଶ୍ୱର ପଣ୍ଡା, ସଚିନ୍ଦ୍ର ଦାସ ପ୍ରମୁଖ ଅଂଶଗ୍ରହଣ କରି ଦଳୀୟ ଶୃଙ୍ଖଳା ଓ ସଂଗଠନ ସମ୍ପର୍କରେ ବକ୍ତବ୍ୟ ପ୍ରଦାନ କରିଥିଲେ। ଔପଦାରୁ ଜ୍ୟୋତିପ୍ରକାଶ ମହାନ୍ତିଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।